ରାୟଗଡ଼ା ସ୍ଥାନୀୟ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକରଣ କରିବା, ଉପଯୁକ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବା ନିମନ୍ତେ ସଚେତନତା ରଥ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟାନୁଷ୍ଠାନ ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ଓ ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀମତୀ ଜସ୍ମିନ ସାହୁ ଓ ମାନ୍ୟଗଣ୍ୟ ଓ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସବୁଜ ପତାକା ଦେଖାଇ ସଚେତନତା ରଥ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରବାସୀମାନଙ୍କୁ ସମାନ ମଜୁରୀ ପ୍ରଦାନ, ଶ୍ରମିକମାନେ ଦୁର୍ଦ୍ଦିନ, ଦୁର୍ଘଟଣା, ରୋଗରେ ମୃତ୍ୟୁବରଣ କଲେ ସେମାନଙ୍କୁ ସମସ୍ତ ସୁବିଧା, ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଏହି ସଚେତନତା ରଥ ଶୁଭାରମ୍ଭ କରିଥିଲେ।
ଏଇ ଯେଉଁ ସଚେତନତା ରଥ ଆମର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଅଛି। ପ୍ରବାସୀ ଶ୍ରମିକମାନେ ଏବେ ଶୀତ ଦିନ ଷ୍ଟାର୍ଟ ହେଲା, ତ ସେମାନେ ବାହାରକୁ ଯିବା ଷ୍ଟାର୍ଟ କରିବେ। ତ ତାଙ୍କର ସେଫ୍ ମାଇଗ୍ରେସନ୍ ପାଇଁ କେଉଁଠି ସେମାନେ ଗଲାବେଳେ ଅସୁବିଧାରେ ନ ପଡ଼ନ୍ତୁ, ନିଜକୁ ଗୋଟେ ରେଜିଷ୍ଟ୍ରେସନ କରିକି ଯାଆନ୍ତୁ, କାହାର ଦଲାଲ ହାବୁଡ଼ରେ ପଡ଼ିଲେ ବି କେମିତି ସେମାନେ ବଞ୍ଚିକି ଆସିପାରିବେ, ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ସେମାନେ କଲ୍ କରିପାରିବେ, ଆମ ପାଖରୁ ସାହାଯ୍ୟ ସେମାନେ ନେଇପାରିବେ। ସେଇଥିପାଇଁ ଏ ରଥଟି ବୁଲା ହେଉଛି। 7 ଦିନ ଧରି ବୁଲିବ, ଆମର ପୁରା ରାୟଗଡ଼ା ଜିଲ୍ଲା ସାରା ବୁଲିବ, 11ଟି ଯାକ ବ୍ଲକ୍ କଭର କରିବ। ତାରି ଭିତରେ କିଛି ବି ଅସୁବିଧା ହେଲେ ଲେବର ଅଫିସକୁ ସେମାନେ କଣ୍ଟାକ୍ଟ କରିବେ। ଡାକବାଜି ଯନ୍ତ୍ର ଅଛି, ଲିଫଲେଟ୍ ବି ଅଛି। ସେ ଯେଉଁ ରଥରେ ପୁରା ସବୁ ଲେଖା ହେଇଛି। ତ ଯେତେବେଳେ ସେ ରାସ୍ତାରେ ଯିବ, ତ ଲୋକ ଉତ୍ସୁକ ହେବେ ଯେ କ'ଣ ପାଇଁ ରଥଟି ବୁଲୁଛି। ତ ସେମାନେ ଜାଣିବେ କି ଆମ ପାଇଁ ଏତେ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛି, ପ୍ରବାସୀ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଏତେ ସୁବିଧା ଅଛି। ତ ସେମାନେ ଜାଣିକି ସେଇଟା ଫଲୋ କରିବେ। ଆଉ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, କାମୟାବ ଟିଭି।